गिरफ्तार करो।
अपराधियों को सजा दो, सजा दो।
सजा दो, सजा दो।
अपराधियों को यथाशीघ्र।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଅଛନ୍ତି, ଅପରାଧୀମାନଙ୍କୁ ଗିରଫଦାର କରାଯାଉ, ସଜା ଦିଆଯାଉ ବୋଲି ଖ୍ରୀଷ୍ଟିଆନ ମାନେ ରାଲି କରୁଛନ୍ତି। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଭିଡ଼ିଓ ନେଇକି ଆସିଥିଲି ଝାଡ଼ଖଣ୍ଡର ସିମଦେଗାଠାରେ, ଯେଉଁଠାରେ କି ଦୁଇ ଜଣ ରୋମାନ କାଥଲିକ ଫାଦରମାନଙ୍କୁ ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନଙ୍କୁ ମାରପିଟ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଠାରୁ ପଇସା 3 ଲକ୍ଷ ଟଙ୍କା ମଧ୍ୟ ସେମାନେ ଲୁଟ୍ କରିକି ନେଇଯାଇଥିଲେ। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନେ ମୁହଁରେ ମୁଖା ପିନ୍ଧି ଆଉ ହାତରେ ଅସ୍ତ୍ରଶସ୍ତ୍ର ଧରି ସେମାନେ ଫାଦରମାନଙ୍କୁ ରାତ୍ର ପ୍ରାୟ ଘଣ୍ଟେ 2ଟା ସମୟରେ ସେମାନେ ଆକ୍ରମଣ କରିଥିଲେ। ଏହି ପ୍ରକାର ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଅଛି ଝାଡ଼ଖଣ୍ଡର ପ୍ରତ୍ୟେକ ଆଦିବାସୀ ଏବଂ ପ୍ରତ୍ୟେକ ଖ୍ରୀଷ୍ଟିଆନ ସମାଜର ଲୋକମାନେ। ଏହି ବିଷୟକୁ ନେଇ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ରାଜରାସ୍ତାକୁ ଓହ୍ଲାଇ ଆସିଅଛନ୍ତି ଆଉ ବିରୋଧୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫଦାର କରାଯାଏ ନାହିଁ। ତେଣୁକରି ସମସ୍ତେ ମିଶି ରାସ୍ତାରେ ରାଲି କରୁଅଛନ୍ତି ଆଉ କହୁଛନ୍ତି, ଅପରାଧୀମାନଙ୍କୁ ଅତି ଶୀଘ୍ର ଦଣ୍ଡ ଦିଆଯାଉ, ଗିରଫଦାର କରାଯାଉ। ମୋର ପ୍ରିୟମାନେ, ଆପଣମାନେ ଦେଖୁଥିବେ ଆଜି ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କର ଲୋକମାନଙ୍କ ସହିତ କି ପ୍ରକାର ଭାବରେ ଅତ୍ୟାଚାର କରାଯାଉଅଛି, ଯାହା ଏକ ଭାରତୀୟ ସମ୍ବିଧାନ ବିରୋଧ ଅଟେ। ତଥାପି ଆଜି ଏହି ପ୍ରକାର କାମ କରି ଲୋକମାନେ ଖୁଲେ ଆମ୍ ବୁଲୁଛନ୍ତି। ପ୍ରାର୍ଥନା କରୁଥିବା ନିରୀହ ଖ୍ରୀଷ୍ଟିଆନମାନଙ୍କ ଉପରେ ଦିନ ପ୍ରତିଦିନ ଆକ୍ରମଣ ହେଉଅଛି। ଏହି ବିଷୟକୁ ନେଇ ଆମ ସମସ୍ତଙ୍କୁ ଆବାଜ ଉଠାଇବାକୁ ହେବ। ଯଦି ଆପଣ ଆବାଜ ଉଠାଉନାହାନ୍ତି, ଏହି ଭିଡ଼ିଓ କମ୍ ସେ କମ୍ ଅନ୍ୟମାନଙ୍କ ପାଖକୁ ମଧ୍ୟ ଆପଣ ସେୟାର କରନ୍ତୁ, ଯେହେତୁ ଏହି ଭିଡ଼ିଓ ଅନେକ ଲୋକମାନଙ୍କ ପାଖକୁ ପହଞ୍ଚିବା ଦ୍ୱାରା ଲୋକମାନେ ଆହୁରି ଜାଣିପାରିବେ। ଯେହେତୁ ଅନ୍ୟାନ୍ୟ ନ୍ୟୁଜ୍ ଖବରମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ବିଷୟରେ କୌଣସି ବିଷୟକୁ ସେୟାର କରାଯାଉ ନାହିଁ, ମୁଁ ଚାହେଁ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ମୋର ପ୍ରିୟମାନେ, ଆଜି ଆପଣ ଦେଖୁଥିବେ ଚର୍ଚ୍ଚରେ ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ କି ପ୍ରକାରେ ଆକ୍ରମଣ ହେଉଅଛି ଆଉ ପୋଲିସ ପ୍ରଶାସନ ଦେଖୁ ଦେଖୁ ମଧ୍ୟ ଚୁପ୍ ରହୁଅଛି, ଯାହା ଏକ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ବିଷୟ ଅଟେ। ଆଜି ଆମେମାନେ ଦେଖିବାକୁ ପାଉଅଛୁ କି ପ୍ରକାରେ ଖ୍ରୀଷ୍ଟିଆନ ତାଡ଼ନା ହେଉଅଛି। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟକୁ ଦେଖି ଆପଣ କେବେ ବି କଦାପି ଭୟଭୀତ ହୁଅନ୍ତୁ ନାହିଁ, କାରଣ ପରମେଶ୍ୱର ଅବଶ୍ୟ ଆମମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ସେ ନିଜେ କହିଛନ୍ତି, ଆମେ ତୁମ୍ଭ ସଙ୍ଗରେ ଅଛୁ। ମୋର ପ୍ରିୟମାନେ, ଏହି ଶାରୀରିକ ଯନ୍ତ୍ରଣା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଆମମାନଙ୍କର ଏକ ଅନନ୍ତ ଜୀବନର କାରଣ ହେବ, କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପରମେଶ୍ୱରଙ୍କ ରାଜ୍ୟକୁ ଆମେ ଯିବା ପାଇଁ ପରମେଶ୍ୱରଙ୍କ ନାମରେ ଆମମାନଙ୍କ ପାଇଁ ନିନ୍ଦା, ତାଡ଼ନା, କ୍ଲେଶ ଆମମାନଙ୍କ ପାଇଁ ଅଛି। ଏହି ସମସ୍ତ ବିଷୟକୁ ସାମ୍ନା କରି ଆମେ ପ୍ରଭୁଙ୍କ ରାଜ୍ୟକୁ ଯିବାକୁ ହେବ। ତେଣୁ ଏହି ସମସ୍ତ ପୃଥିବୀର ଘଟଣାକୁ ଦେଖି ଆମେ ଭୟଭୀତ ହେବା ନାହିଁ, ଆମେମାନେ ପଛକୁ ଫେରିବା ନାହିଁ, କାରଣ ସେ ପରମେଶ୍ୱର ନିଜେ ଆମକୁ ପ୍ରତିଜ୍ଞା କରିଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ। ମୋର ପ୍ରିୟମାନେ, ଆଜି ଆପଣମାନେ ଏହି ବିଷୟକୁ ନେଇ ସମସ୍ତେ ଭିଡ଼ିଓକୁ ସେୟାର କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଲୋକମାନଙ୍କୁ ପରମେଶ୍ୱର ସୁରକ୍ଷିତ ରଖନ୍ତୁ ଏବଂ ଖ୍ରୀଷ୍ଟିଆନ ତାଡ଼ନାକାରୀମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ, ଆଉ ସେମାନେ ଯେମିତି ସତ୍ୟ ପ୍ରଭୁଙ୍କ ପ୍ରତି ଫେରିପାରିବେ। ଆଉ ବାଇବଲ ଯେ ପ୍ରକାରେ ଆମମାନଙ୍କୁ କୁହେ, ତୁମେ ସେମାନଙ୍କୁ ପ୍ରେମ କର, ଆମେମାନେ ପ୍ରେମରେ ତାଙ୍କ ପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।